ଦର୍ଶକ ବନ୍ଧୁ, ଏମିତି ସ୍ୱାମୀ କାହାକୁ ନ ମିଳୁ। ସ୍ତ୍ରୀକୁ ଅତି ବିଭତ୍ସ ଭାବେ ହତ୍ୟା କରିଛି ଆଉ ଘର ସାରା ପଡ଼ିଛି ସ୍ତ୍ରୀର ରକ୍ତ, ଏଣେ ତେଣେ ପଡ଼ିଛି ସ୍ତ୍ରୀର ପୁଳା ପୁଳା ମାଂସ। ସ୍ତ୍ରୀ ରକ୍ତରେ ହୋଲି ଖେଳିଛି ସ୍ୱାମୀ। ଅତି ନୃଶଂସ ଭାବେ ସ୍ତ୍ରୀକୁ ପଥରରେ ଛେଚି ଛେଚି ହତ୍ୟା କରିଛି। ମୁହଁକୁ ଦେଖିଲେ ଚିହ୍ନିବା ବି କଷ୍ଟକର ହୋଇପଡୁଛି। ଆଉ ଘର ବାହାରେ ପଡ଼ିଛି ପଥର, ଯେଉଁ ପଥରରେ ଲାଗିଛି ସ୍ତ୍ରୀର ରକ୍ତ। ସୁନ୍ଦରଗଡ଼ ଜିଲ୍ଲାର ସଳସରା ଥାନା ଅନ୍ତର୍ଗତ ଡମକୁଡ଼ା ଗ୍ରାମରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା, ଯାହା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏମିତି ସ୍ୱାମୀ କାହାକୁ ନ ମିଳୁ। ସ୍ତ୍ରୀକୁ ଅତି ବିଭତ୍ସ ଭାବେ ହତ୍ୟା କଲା। ମନ ଶାନ୍ତି ହେଲାନି ଯେ ପଥରରେ ଛେଚି ତା ମୁହଁକୁ ନଷ୍ଟ କରିଦେଲା। ଆଉ ଏହା ପରେ ଘର ଭିତରେ ସ୍ତ୍ରୀର ମୃତଦେହକୁ ଟାଙ୍ଗି ରଖିଲା। ସ୍ତ୍ରୀର ମୃତଦେହକୁ ଦେଖି କାଟୁଥିଲା ରାତି। ଆଉ ଏବେ ପୋଲିସ ହାତରେ ପଡ଼ିଗଲା ଧରା। ପାରିବାରିକ କଳହରୁ ଜନ୍ମ ନେଇ ସ୍ୱାମୀ ନିଜ ସ୍ତ୍ରୀକୁ ପଥରରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ସୂଚନା ଅନୁଯାୟୀ ଅଭିଯୁକ୍ତ ରାଜେଶ କୁମାର ହେମ୍ବ୍ରମ ଗତକାଲି ବିଳମ୍ବିତ ରାତିରେ ତାଙ୍କ ସ୍ତ୍ରୀ ଆରତୀ ହେମ୍ବ୍ରମ, ଯାହାଙ୍କର ବୟସ 35 ବର୍ଷ, କୌଣସି କଥାକୁ ନେଇ ଦୁହେଁଙ୍କ ମଧ୍ୟରେ ବିବାଦ ଆଉ ଝଗଡ଼ା ଲାଗି ରହିଥିଲା। ତେବେ ବିବାଦ ଅତି ତୀବ୍ର ରୂପ ନେବା ପରେ ରାଗକୁ କାବୁ କରିପାରିନଥିଲେ ରାଜେଶ। ଏକ ପଥର ଆଣି ଆରତୀକୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ଏମିତି ସ୍ୱାମୀ ଯେ ହତ୍ୟା କଲା ପରେ ଅଭିଯୁକ୍ତ ସ୍ୱାମୀ ମୃତଦେହକୁ ଘର ଭିତରେ କାନ୍ଥରେ ହିଁ ଟାଙ୍ଗି ରଖିଥିଲେ, ଯାହା ଏବେ ସୂଚନା ମିଳିଛି। ପଡ଼ୋଶୀମାନେ କହୁଛନ୍ତି କି ସନ୍ଧ୍ୟା ସମୟରେ ଦମ୍ପତିଙ୍କ ମଧ୍ୟରେ କଥା କଟାକଟି ହେଉଥିଲା, କିନ୍ତୁ ହତ୍ୟା କେବେ ଘଟିଲା ସେଥିପାଇଁ କାହାକୁ ସ୍ପଷ୍ଟ ଭାବେ ସୂଚନା ମିଳିନି। ଏହି ଘଟଣା ସମ୍ପର୍କରେ ମୃତକଙ୍କ ପୁଅ ଆକାଶ ହେମ୍ବ୍ରମ ତଳସରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତଳସରା ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି। ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।